ଏକ୍ସପ୍ଲୋର ଓଡ଼ିଶାରେ ଆପଣମାନଙ୍କୁ ଆମେ ଓଡ଼ିଶାର ବିଭିନ୍ନ ଜାଗା ଦେଖାଉ and sometimes we show you some very very special unexplored places. ଏଇଟା ବି ହେଉଛି ଗୋଟେ ସେଇ ପ୍ରକାର ଗୋଟେ natural site. Odisha Tourism presents Explore Odisha Season 2.
Odisha Tourism presents Explore Odisha Season 2.
Orissa, India's best kept secret.
Parlakhemundi ପାଖରେ ଆଉ ପୁରା Gajapati district is full of hills and mountains. In fact, it's surrounded by the Eastern Ghats. ଆମେ ଏବେ ସେଇ ଘାଟି ଉପରେ ଚଢ଼ୁଛୁ ଆଉ ଆମ ପାଖରେ ଗୋଟେ ନ୍ୟୁଜ୍ ଆସିଛି ଯେ ଗୋଟେ ନୂଆ ୱାଟରଫଲ୍ ଲାଷ୍ଟ 2-3 ବର୍ଷ ହେଲା, I mean, the waterfall was always there, କିନ୍ତୁ ସେଇଟା କିଛି ଲୋକ ଡିସ୍କଭର କରିଛନ୍ତି ଆଉ ଆମେ ତାକୁ ଯାଇକି ଏକ୍ସପ୍ଲୋର କରିବୁ, and it's going to be a very very interesting and adventurous ride, and I'm sure this waterfall is going to be a surprise for you. So ଚାଲନ୍ତୁ, ଆମେ ଏଇ ଘାଟି ରାସ୍ତାରେ ଯିବା। ଆମ ସହିତ ଆପଣମାନେ ବି ଚାଲନ୍ତୁ ଆଉ ଦେଖିବେ କ'ଣ ଏ ୱାଟରଫଲ୍ଟା ଆଉ ଏଇଟା କେଉଁଠି ଗଜପତି ଡିଷ୍ଟ୍ରିକ୍ଟରେ ସିଚୁଏଟେଡ଼। ଗଜପତି ଡିଷ୍ଟ୍ରିକ୍ଟରେ ପାରଳାଖେମୁଣ୍ଡିରୁ ଆରାଉଣ୍ଡ 70 କିଲୋମିଟର୍ସ ଦୂରରେ ଗୋଟେ ଝରଣା ଅଛି। ଏଇ ଝରଣାଟି ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି ଆଉ ଏକ୍ସପ୍ଲୋର ଓଡ଼ିଶା ଟିମ୍ ଆସି ଏଠି ପହଞ୍ଚିଛି। ଏଇ ଝରଣା ନାଁ ହେଉଛି ମାଙ୍କଡ଼ ଡିଆଁ ଝରଣା। ୟାର ଗୋଟେ ଫୋକଲୋର୍ ଅଛି, କିମ୍ବଦନ୍ତୀ ଅଛି, ସେ ବିଷୟରେ ଆମେ ନିଶ୍ଚୟ କହିବା। But now where I am standing is such a beautiful place, almost summer, କିନ୍ତୁ ୟାର ପାଣି ଏବେ ଯାଇ ଦେଖୁଛନ୍ତି କେତେ ଜୋରରେ ଝରୁଛି। So I think it's a perennial waterfall. ପୁରା ବର୍ଷ ଯାକ ଏଠି ପାଣି ଝରିଥାଉଛି। ଗୋଟେ ଷ୍ଟ୍ରିମ୍, ଗୋଟେ ବ୍ୟୁଟିଫୁଲ୍ ଷ୍ଟ୍ରିମ୍ ଏଇ ବାଟେ ଦେଇକି ଯାଉଛି। କିଛି ଆଡ଼ମିନିଷ୍ଟ୍ରେସନ୍ ଆଉ କିଛି ଲୋକାଲ୍ ଲୋକ ମିଶିକି ଏଇ ଯେଉଁ ଝରଣା ପାଖକୁ ଗୋଟେ ରାସ୍ତା ତିଆରି କରିଛନ୍ତି। ରାସ୍ତାଟା ଟିକେ ଡିଫିକଲ୍ଟ ଅଛି, ଟିକେ ଆଡ଼ଭେଞ୍ଚରସ୍ ଅଛି ଆଉ ଝରଣା ପାଖକୁ ପହଞ୍ଚିବା ପାଇଁ ଆମକୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, and without struggle you can't explore. ଆମେ କହିପାରିବା ଓଡ଼ିଶାର ଏଇଟା ଗୋଟେ ରିଅଲ୍ ଏକ୍ସପ୍ଲୋର ଓଡ଼ିଶାର expedition, and we have reached Mankada Dian ଝରଣା। ଏ ନାଁଟା କାହିଁକି ଦିଆଯାଇଛି, ସେ ବିଷୟରେ ଆମେ ଆଗକୁ ଜାଣିବା। Wow, it's such a beautiful place. ପୁରା ଗୋଟେ ଆର୍ଟିଷ୍ଟ ପାଇଁ this place is such a beautiful scenery. Tourist ମାନେ ଆସି ଏଇଠି ବହୁତ ଏନ୍ଜୟ କରିପାରିବେ। ଆମେ ଏକ୍ସପ୍ଲୋର ଓଡ଼ିଶାର ଏଇ ଯେଉଁ ଟିମ୍ ନେଇକି ଆସିଛୁ and we have really discovered this place. Odisha is indeed India's best kept secret. କିନ୍ତୁ ଏଇ ଯେଉଁ ଝରଣା ଆପଣ ପଛରେ ଦେଖୁଛନ୍ତି, ୟା ପଛପଟେ ଗୋଟେ ରହିଛି, ୟା ପଛରେ ରହିଛି ଗୋଟେ ଫୋକଲୋର୍ ବା କିମ୍ବଦନ୍ତୀ। କିମ୍ବଦନ୍ତୀ ହେଉଛି, ହନୁମାନ ଯେତେବେଳେ ଲଙ୍କାକୁ ଯାଇଥିଲେ, ଲଙ୍କାକୁ ଯିବା ଆଗରୁ ସେ ଯେତେବେଳେ ପ୍ଲାନ୍ କରିଥିଲେ ଯେ ରାବଣଙ୍କୁ କେମିତି ସେ ଆକ୍ରମଣ କରିବେ, ରାବଣଙ୍କୁ କେମିତି ବଧ କରିବେ, ସେତେବେଳେ ସେ ତାଙ୍କର ବାନର ସେନାକୁ ଆହ୍ୱାନ ଦେଇଥିଲେ ଆଉ ମାଙ୍କଡ଼ମାନେ ଏଇ ଜାଗାରୁ ଡେଇଁକି ଲଙ୍କା ଆଡ଼କୁ ଯାଇଥିଲେ। ସେଥିପାଇଁ ଏ ଜାଗାର ନାଁ ହେଉଛି ମାଙ୍କଡ଼ ଡିଆଁ ଆଉ ଏଇ ଝରଣା ନାଁଟା ବି ଦିଆଯାଇଛି ମାଙ୍କଡ଼ ଡିଆଁ ଝରଣା। ଆମେ ତ ଏତିକି ବାଟ ପଳେଇ ଆସିଛୁ। ଟୁରିଷ୍ଟମାନଙ୍କୁ ଅଫକୋର୍ସ ଆମେ ଗୋଟେ ୱାର୍ଣ୍ଣିଂ ଦେବୁ ଯେ ରିସ୍କ ନେବେ, but they have to be very very safe.
And when they come to this waterfall, they have to take all the precautions, but it's a must see in Gajapati. Gajapati ଯେବେ ବି ଆସିବେ, ଆପଣ ନିଶ୍ଚୟ ମାଙ୍କଡ଼ଡିଆଁ ଝରଣା ଦେଖିବାକୁ ଆସିବେ। ମୁଁ ଏଇ ଯେଉଁ ଝରଣାର ଯେଉଁ ଷ୍ଟ୍ରିମ୍ଟା ଯାଇଛି, ଯେଉଁ ଝରଟା ଯାଇଛି, ତା ଭିତରେ ଚାଲୁଛି। It's crystal clear water ଆଉ ମାଛ ବି ଆମେ ଦେଖିପାରୁଛୁ। ଇନଫ୍ୟାକ୍ଟ ଛୋଟ ଛୋଟ ମାଛ ମୋର ପାଦ ପାଖେ ଆସିକି ପେଡ଼ିକ୍ୟୁର୍ ବି କଲେଣି। ଆମେ ଯେତେବେଳେ ମଲ୍କୁ ବିଭିନ୍ନ ଜାଗା ଯାଉ and we try to do this pedicure with real fish in an aquarium, କିନ୍ତୁ ନ୍ୟାଚୁରାଲ୍ ଜାଗାରେ pedicure is a different thing. I am enjoying this place. ଆପଣମାନେ ଆସିଲେ ନିଶ୍ଚୟ ଏନ୍ଜୟ କରିବେ ଏଇ ମାଙ୍କଡ଼ ଧରା ଝରଣା ପାଖରେ ଯେଉଁ ବ୍ୟୁଟିଫୁଲ୍ ନ୍ୟାଚୁରାଲ୍ ସାଇଟ୍ ଅଛି। Parlakhemundi is quite far off from Bhubaneswar. It's around more than 6 hours, 6 ଘଣ୍ଟା ଉପରେ ଲାଗିଲା ଏଇ journey, but it was a beautiful road journey. ଆମେ NH ଉପରେ ଦେଇକି ଆସିଲୁ। Then we took a small detour from Andhra. We touched Andhra and came to Parlakhemundi. Parlakhemundi is supposed to be a beautiful place. ବହୁତ ଏଠି ବିଜନେସମ୍ୟାନ୍ ମାନେ ଆସନ୍ତି ତାଙ୍କର ବ୍ୟବସାୟ କରିବା ପାଇଁ, ଟୁରିଷ୍ଟ ମଧ୍ୟ ଅଛନ୍ତି। ଆଖପାଖରେ ବହୁତ ଟୁରିଷ୍ଟ ଆଟ୍ରାକ୍ସନ୍ ଅଛି। ଏହି ଏପିସୋଡ଼ରେ ଆମେ କିଛି ଟୁରିଷ୍ଟ ଆଟ୍ରାକ୍ସନ୍ର ଜାଗାକୁ ବି ଯିବା, ପାଲାଖମୁଣ୍ଡିକୁ ବି ଏକ୍ସପ୍ଲୋର କରିବା। ଆଉ ମୋଷ୍ଟ ଇମ୍ପର୍ଟାଣ୍ଟଲି ଏଠି ଗୋଟେ ନୂଆ ହୋଟେଲ ହୋଇଛି ଯେଉଁଠି ଆମେ ଆସି ପହଞ୍ଚୁ, ଯେଉଁଟା ହେଉଛି Sai International Hotel, and it has been made like the palace of Parlakhemundi. ଆଉ ଭିତରେ କ'ଣ ଫ୍ୟାସିଲିଟିଜ୍ ଅଛି ଆଉ ଏଠି ଯେତେବେଳେ ଟୁରିଷ୍ଟ ମାନେ ଆସିବେ ତାଙ୍କୁ କ'ଣ ସବୁ ସୁବିଧା ମିଳିବ, ଆମେ ଅଫକୋର୍ସ ଦେଖିବା।
ଆଉ ଏଠି ଟୁରିଷ୍ଟ ମେଇନ୍ ଆସନ୍ତି ଚନ୍ଦ୍ରଗିରି, ଆପଣଙ୍କର ଗଣ୍ଡାହାତୀ ଅଛି, ୱାଟରଫଲ୍ ଅଛି, ଆପଣଙ୍କର ଖସଡ଼ା ୱାଟରଫଲ୍ ଅଛି, ମହେନ୍ଦ୍ରଗିରି ଅଛି। ମେଇନ୍ ହେଲା ମହେନ୍ଦ୍ରଗିରିଟା ଯେଉଁ ଆପଣଙ୍କର ମାନେ ହେଭେନ୍ ବୋଲି ଯେଉଁ କୁହନ୍ତି, ତ ସେଇଟା ଦେଖିବା ପାଇଁ ବି ଆସନ୍ତି ବହୁତ ଟୁରିଷ୍ଟ, ବାହାରରୁ ବି ଆସନ୍ତି, ଆଉଟ୍ ଅଫ୍ କଣ୍ଟ୍ରିରୁ ବି ଆସନ୍ତି ସେଇଗୁଡ଼ାକ ଭିଜିଟ୍ କରିବାକୁ। ତ ସେମାନଙ୍କୁ କ୍ୟାପାବଲ୍ ହେଲା ଭଳିଆ ଗୋଟେ ପ୍ଲେସ୍ ନଥିଲା ସେମାନଙ୍କୁ ରହିବା ପାଇଁ ବା ଖାଇବା ପାଇଁ, ସେମିତି କିଛି ଗୋଟେ ସୁଇଟେବଲ୍ ପ୍ଲେସ୍ ନଥିଲା, ପ୍ରିମିୟମ୍ ପ୍ଲେସ୍ ନାହିଁ ସେମାନଙ୍କୁ ପାରଳାଖେମୁଣ୍ଡିରେ ସ୍ପେଶିଆଲ। ତ ସେଇଥିପାଇଁ ଆମେ ଚେଷ୍ଟା କରିଲୁ ଗୋଟେ ଇଣ୍ଟରନ୍ୟାସନାଲର ମାନଦଣ୍ଡର ଆମେ ବାହାର କରେଇକି ଗୋଟେ ପ୍ଲେସ୍ ଦେବୁ ସେମାନଙ୍କୁ, ପ୍ରିମିୟମ୍ ପ୍ଲେସ୍। ରାଜା ତ ବନିବା ଆଜିକାଲି ଦିନରେ ତ ବହୁତ ମୁସ୍କିଲ, କିନ୍ତୁ ଯଦି ଆପଣ ରାଜା ଫିଲ୍ କରିବାକୁ ଚାହୁଁଛନ୍ତି, ରାଜାର ଭଳି ସର୍ଭିସ୍ ପାଇବାକୁ ଚାହୁଁଛନ୍ତି, ତ ଆପଣ ଏଇଠି ଆସିକି ଆମର ଏଇ ଯେଉଁ ଲାକ୍ଜରିୟସ୍ ରଖିଛୁ ଆମେ ଏଇଠି, ସେଇଟା ଆପଣ ସେଇ ଜିନିଷଟା ଆପଣ ଏଇଠି ପାଇପାରିବେ। ଆପଣ ଯେମିତି କରିଡୋର ଦେଖିବେ, ଯେମିତି ପ୍ରିମିସସ୍ ଦେଖିବେ, ତ you feel like a king. ତ ଆପଣ ରହିବେ ଆଉ ଯାହା ଖାନା ଦରକାର ସେଇ ଟାଇପ୍ର ଖାନା ବି ପାଇବେ।
ଆପଣ ରହିବେ, ସେଇ ସବୁ ଷ୍ଟେ ଲାଇକ୍ ଏ କିଙ୍ଗ। ଆମର 5 ଲାଇନ୍ ହିଁ ଆମେ ରଖିଛୁ, ଷ୍ଟେ ଲାଇକ୍ ଏ କିଙ୍ଗ। ତ ଆପଣ ଆସନ୍ତୁ, ଆସି ଏଇଠି ସର୍ଭିସ୍ ଆମର ନିଅନ୍ତୁ ଆଉ କିଙ୍ଗ ଟାଇପ୍ର ସର୍ଭିସ୍ ନିଅନ୍ତୁ ଆଣ୍ଡ ସେଇ ଟାଇପ୍ର ସାଟିସ୍ଫାଏଡ଼୍ ହେଇ ଏଇଠୁ ଯାଆନ୍ତୁ। ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲର, ଖାଲି ଆମେ ନ୍ୟାସନାଲ୍ ଲେଭେଲର ନୁହଁ, ଇଣ୍ଟରନ୍ୟାସନାଲ୍ ଲେଭେଲର ସର୍ଭିସ୍ ଆମେ ଏଇଠି ଦେଉଛୁ ଆମେ। ତ ଆମର ସର୍ଭିସ୍ ନିଅନ୍ତୁ, ଆମର ଫୁଡ଼୍ ଟେଷ୍ଟ କରନ୍ତୁ। ଆମର ଫୁଡ଼୍ରେ ଗଜପତି ଫୁଡ଼୍ ଅଛି, କଣ୍ଟିନେଣ୍ଟାଲ୍ ଅଛି, ଏସିଆନ୍ସ ଫୁଡ଼୍ ଅଛି, ଆଉ ଏମିତି କିଛି ବହୁତ ପ୍ରିମିୟମ୍ ଫୁଡ଼୍ ବି ଅଛି। ଯେଉଁ ଟାଇପ୍ର କଷ୍ଟମର୍ ଆସିବେ, ସେଇ ଟାଇପ୍ର ଆମେ ସର୍ଭିସ୍ ସେମାନଙ୍କୁ ଆମେ ପ୍ରୋଭାଇଡ଼ କରିପାରିବୁ। ପ୍ରିମିୟମ୍ କଷ୍ଟମର୍ସ ଆସନ୍ତୁ, ପ୍ରିମିୟମ୍ ପାଇପାରିବେ। ଷ୍ଟାଣ୍ଡାର୍ଡ଼ ଆସନ୍ତୁ, ଷ୍ଟାଣ୍ଡାର୍ଡ଼ ପାଇପାରିବେ। ଇକୋନୋମିକାଲି ଆସନ୍ତୁ, ଇକୋନୋମିକାଲି ବି ପାଇପାରିବେ।
ସବୁ ଟୁରିଷ୍ଟ ପ୍ଲେସ୍ରେ ଦରକାର ଗୋଟେ ଭଲ infrastructure for staying and in fact banqueting. Hotel Sai International ଗୋଟେ ବଢ଼ିଆ ବ୍ୟାଙ୍କ୍ୱେଟ୍ ହଲ୍ ଅଛି and you can do your own events here like weddings, ବ୍ରତଘର ହେଲା କି ଯେଉଁ ବି ପ୍ରକାର ଆନିଭର୍ସରିଜ୍, ବର୍ଥଡେଜ୍, ଯେଉଁ ପ୍ରକାର ଫଙ୍କସନ୍ ଅଛି। In fact, if you are planning to do a destination event, destination wedding in Parlakhemundi, Hotel Sai International can be a fantastic place to do it. I am now ready for a real royal feast. ଏବେ ଯେମିତି ରାଜାମାନେ ଖାଆନ୍ତି, ଏଠି ହୋଟେଲ ସାଇ ଇଣ୍ଟରନ୍ୟାସନାଲରେ ବି ସେମିତି ଆମେ ଡିନର୍ କରିବାକୁ ଯାଉଛୁ and we are very lucky ଯେ ଆମ ପାଖରେ ଯେଉଁ ଖାଦ୍ୟ ଅଛି, it's healthy, at the same time it is royal. We have curd rice here, ଦହି ଭାତ, ତା ଦେହରେ କାଜୁ ବି ପଡ଼ିଛି। ଏଇଠି ଅଛି ଗୋଟେ ସମଥିଙ୍ଗ ଭେରି ଭେରି ସ୍ପେଶାଲ, ତା ଦେହରେ ଚେରିଜ୍ ପଡ଼ିଛି ଆଉ କାଜୁ ବି ପଡ଼ିଛି, କିନ୍ତୁ ଏଇଟା ହେଉଛି ପଣସ କଠାର ଖଟା। ପାରଳାଖେମୁଣ୍ଡି ଆଉ ଗଜପତିରେ ଏ ଖାଦ୍ୟଟା ସମସ୍ତେ ଖାଆନ୍ତି। I think we should pick this up, this special recipe. Of course, salad ଅଛି and there's a fruit salad with all kinds of fruits and vegetables. This really looks wonderful. ବହୁତ ବଢ଼ିଆ ଦେଖାଯାଉଛି। ତା ପ୍ଲେଟିଂଟା ବି ବହୁତ ସୁନ୍ଦର ହେଇଛି। I am sure ଖାଇବାକୁ ବି ବହୁତ ଭଲ ଲାଗିବ। ମୋ ପାଇଁ ତ ଗୋଟେ ୟୁନିକ୍ ମିକ୍ସ ଅଫ୍ ଫୁଡ଼୍ ଆଉ କର୍ଡ଼ ରାଇସ୍ ଅଛି, ଲାଇକ୍ I shed, ପଣସ କଠାର ଖଟା ଅଛି, ସାଲାଡ଼ ଅଛି, so it's going to be healthy and I'm sure it's going to be tasty. Just let me check it out. That's curd rice. ତା ସହିତ ଖଟା ଟିକେ ଟେଷ୍ଟ କରିବା। Wonderful, fantastic.
Odisha is very very famous ତାର ହ୍ୟାଣ୍ଡିକ୍ରାଫ୍ଟସ୍ ପାଇଁ, ହସ୍ତଶିଳ୍ପ, ହସ୍ତକଳା ପାଇଁ ଓଡ଼ିଶା ପୁରା ପୃଥିବୀରେ ପ୍ରସିଦ୍ଧ। ପାରଳାଖେମୁଣ୍ଡିରେ ସ୍ପେଶାଲି ଗୋଟେ କ୍ରାଫ୍ଟ ଅଛି ଯେଉଁଟା ୱାର୍ଲଡ ଓଭର ଫେମସ୍। ଇନଫ୍ୟାକ୍ଟ ସବୁ ଓଡ଼ିଆ ଘରେ ଆପଣ ପାଇବେ ସିଂହ କାମର କିଛି କ୍ରାଫ୍ଟସ୍। ଆମ ଘରେ ବି ଅଛି, କିନ୍ତୁ we are lucky that we are right there in a shop which sells ଏଇ ଯେଉଁ ସିଂହ କାମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟର କିଛି ଜିନିଷ। ଏତେ ନିଖୁଣ କାମ ସେମାନେ କରନ୍ତି ଦ୍ୟାଟ୍ ବହୁତ ବର୍ଷ ହେଲା କରି ଆସୁଛନ୍ତି। ଆଉ ଏଇ ଟାଇପ୍ର ହ୍ୟାଣ୍ଡିକ୍ରାଫ୍ଟ ଆମେ I don't think anywhere in the country or anywhere in the world will find. ଆଉ this why it's very famous. It's very important ଆମେ ଓଡ଼ିଆ ହିସାବରେ ଯେ ଏଇ ଟାଇପ୍ର ହ୍ୟାଣ୍ଡିକ୍ରାଫ୍ଟକୁ ଆମେ ତାକୁ ପ୍ରୋତ୍ସାହନ ଦେବୁ, we should give them support. ତା ଛଡ଼ା ଟୁରିଷ୍ଟ ମାନେ ଯେତେବେଳେ ବି ପାରଳାଖେମୁଣ୍ଡି ଆସିବେ, ଗଜପତି ଆସିବେ, ଏଇଭଳି ଦୋକାନକୁ ଭିଜିଟ୍ କରିକି କିଛି କିଣିକି ନେବା କଥା as an memento from this place. I am sure you will always like to keep this in your drawing room or in your bedroom, or ଯଦି ଆପଣ ଅଫିସରେ ବି ରଖିପାରିବେ। ଏଇ କାମର ଗୋଟେ ଯେଉଁ ସ୍ପେଶାଲିଟି ଅଛି, ଆପଣ ଆପଣଙ୍କର ଗେଷ୍ଟମାନଙ୍କୁ ଦେଖାଇ ପାରିବେ। Enjoy our exhilarating flavors of tea, coolers, milkshakes. ପାରଳାଖେମୁଣ୍ଡିର palace ଷ୍ଟ୍ରିଟ୍ରେ ଏତେ ବଢ଼ିଆ ଦୋକାନଟେ ଆମେ ପାଇଛୁ where we can get our choice of coffee, tea and of course shakes. But I'll stick to black coffee. ତାପରେ ଅଫକୋର୍ସ ଆମର କ୍ରୁ ମେମ୍ବର୍ସ ଆମେ ଆଉ କିଛି ବି ନେଇପାରିବା। ଯେତେବେଳେ ଆପଣ ପାରଳାଖେମୁଣ୍ଡି ଆସିବେ, you can always try out this shop which is called Tea Time. Tea is all time Indian favourite. ଚା ପିଇବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ କଫି ବି ପିଇପାରିବେ, ମିଲ୍କଶେକ୍ ବି ପାଇବେ, ବହୁତ ସାରା ଚଏସ୍ ଅଛି at Tea Time. So let's have some black coffee. Explore Odisha season 2ର ଆଜିକାର ଏ ଏପିସୋଡ଼ରେ ଆମେ ବହୁତ ଜାଗା ଦେଖିଲୁ in Parlakhemundi. Parlakhemundi of course is in Gajapati district. ଆଉ ଗଜପତି ଡିଷ୍ଟ୍ରିକ୍ଟରେ ବହୁତ କିଛି ଦେଖିବାକୁ ଅଛି। It take 3-4 more episodes to actually see the whole of Gajapati, but we have been lucky ଯେ ଆମେ ପାରଳାଖେମୁଣ୍ଡିର ଆଖପାଖରେ ବହୁତ କିଛି ଟୁରିଷ୍ଟ ଆଟ୍ରାକ୍ସନ୍ ଦେଖିଲୁ। ଆଉ we have been also very lucky କାହିଁକିନା we have stayed in a very new hotel started by an entrepreneur, Sai International Hotel, and it has all the facilities for any tourist from across the world. Odisha ଭିତରେ ବହୁତ ସାରା ଏଣ୍ଟରପ୍ରେନର ଆଉ ଓଡ଼ିଶା ବାହାରୁ ବି ବହୁତ ବିଜନେସମ୍ୟାନ୍ ଆସିକି ହୋଟେଲ୍ସ ଆଉ ଇନଫ୍ରାଷ୍ଟ୍ରକ୍ଚର ତିଆରି କରୁଛନ୍ତି। Government itself is giving lot of support to create tourism infrastructure. ଆମେ ଏକ୍ସପ୍ଲୋର ଓଡ଼ିଶାରେ ପୁରା ଓଡ଼ିଶା ବୁଲିକି ଦେଖୁଛୁ that tourism in Odisha is growing. Parlakhemundi itself has been a wonderful place. ଆମେ ଷ୍ଟ୍ରିଟ୍ ଫୁଡ୍ ବି ଟ୍ରାଏ କଲୁ, ପାରଳାଖେମୁଣ୍ଡିର ଫେମସ୍ ପ୍ୟାଲେସ୍ ଦେଖିଲୁ। ଆଉ ଆପଣ ଯେତେବେଳେ ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି ଆସିବେ, ନିଶ୍ଚୟ ମହେନ୍ଦ୍ରଗିରି ଭିଜିଟ୍ କରିବେ। It's a very famous hill top. ଆଉ ତାର ସନସେଟ୍ ଭ୍ୟୁ, ତାର sunrise view, in fact all the views from Mahendragiri are wonderful. Explore ଓଡ଼ିଶାର ସିଜନ୍ 2ର ଏଇ ଏପିସୋଡ଼ ଇନ୍ ପାରଳାଖେମୁଣ୍ଡି ଆମେ ଏଇଠି ସାରିବା।
ନେକ୍ସଟ ଏପିସୋଡ଼ରେ ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ in Explore Odisha. Odisha Tourism presents Explore Odisha Season 2.